ଏବେଠାରୁ ବିଜେଡିର ଟାର୍ଗେଟ 2024। ଦଳକୁ ଆହୁରି ମଜବୁତ କରିବାକୁ ଦଳୀୟ ସଦସ୍ୟଙ୍କ ସଂଖ୍ୟା ଦୁଇଗୁଣା କରିବାକୁ ଅଭିଯାନ ଆରମ୍ଭ କରିଛି ବିଜେଡି। ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସେପ୍ଟେମ୍ବର 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ନୂଆ ସଦସ୍ୟ ସଂଗ୍ରହ କରିବ ଦଳ। ଛାତ୍ର, ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି। ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବ ବିଜେଡି। ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବା ପରେ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀ କରିବା, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନଠାରୁ ଆରମ୍ଭ କରି 5T କାର୍ଯ୍ୟକାରୀ କରିବା ଆଦି କ୍ଷେତ୍ରରେ ତତ୍ପର ହୋଇପଡ଼ିଥିବା ବିଜେଡି ସରକାର ଏବେ ଦଳକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆରମ୍ଭ କରିଛି ମାନସ ମନ୍ଥନ। ଏବେଠାରୁ 2024 ନିର୍ବାଚନ ଉପରେ ନଜର ରଖିଛି ଦଳ। ବର୍ତ୍ତମାନ ବିଜେଡିର 47 ଲକ୍ଷ ସଦସ୍ୟ ଥିବାବେଳେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏହାର ଦୁଇ ଗୁଣା ସଦସ୍ୟ ସଂଗ୍ରହ କରିବା ପାଇଁ ଟାର୍ଗେଟ ରଖାଯାଇଛି।
ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। I expect all of you to act as agents of transformation and bring cheer and satisfaction in the lives of the common man. I want people to see integrity in our approach and actions.
Extended executive committee ତାଙ୍କୁ ୟୁନାନିମସଲି ଅଥରାଇଜ କଲେ ଯେ ସିଏ ଇଏ ଆମର ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ କରିବେ। ତାଙ୍କୁ ଅଥରାଇଜ କରାଗଲା। ସେ ବର୍ତ୍ତମାନ କିଛି ସମୟ ପରେ ମେମ୍ବରସିପ୍ ଡ୍ରାଇଭ୍ ପରେ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ, ଇଲେକ୍ସନ୍ ହେବ।
ସଭ୍ୟ ସଂଗ୍ରହ ଅଭିଯାନରେ 5Tର ଉପଯୋଗ କରିବାକୁ ନିଷ୍ପତ୍ତି ନେଇଛି ବିଜେଡି। ଏହି କ୍ରମରେ ଦଳରେ ସାମିଲ ହେଉଥିବା ପ୍ରତି ସଦସ୍ୟଙ୍କ ଆଧାର ଲିଙ୍କ କରାଯିବ। ସମସ୍ତ ସଦସ୍ୟଙ୍କ ନାଁ ବିଜେଡି ୱେବସାଇଟ୍ରେ ଉପଲବ୍ଧ ହେବ। ସେପଟେ ସଦସ୍ୟ ସଂଗ୍ରହ ପାଇଁ ନୂଆ ଫର୍ମୁଲା ତିଆରି କରିଛି ଦଳ। ପ୍ରତି ୱାର୍ଡରୁ 4 ଜଣ ସକ୍ରିୟ ସଦସ୍ୟ, ପ୍ରତି ଏନ୍ଏସିରୁ 5 ଜଣ ସକ୍ରିୟ ସଦସ୍ୟ ହେବେ। ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଓ ମହାନଗର ନିଗମରେ 40 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ।
ବିଜୁ ଜନତା ଦଳର ସଭ୍ୟ ସଭ୍ୟା ସଂଖ୍ୟା ବଢ଼ାଇବା ପାଇଁ ଗୋଟିଏ ବିରାଟ ବଡ଼ ବ୍ୟାପକ ଉଦ୍ୟମ କରାଯିବ ଏବଂ ତା ସହିତ ଏହି ସଭ୍ୟ ସଭ୍ୟା ସଂଖ୍ୟା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଗାନ୍ଧିଜୀଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅହିଂସା କଥାଟି ଆମର ପ୍ରିଆମ୍ବଲରେ ସ୍ଥାନ ପାଇବା ଉଚିତ ବୋଲି, ସେଥିପାଇଁ ମଧ୍ୟ ମତ ସଂଗ୍ରହ, ଦସ୍ତଖତ ସଂଗ୍ରହ କରାଯିବ।
ସଭ୍ୟ ସଂଗ୍ରହ ସଂକ୍ରାନ୍ତରେ ଯାହା ବିଗତ 20 ବର୍ଷ ହେଲା ଯେଉଁ ଢଙ୍ଗରେ କରାଯାଇ ଆସୁଛି, ଏଥର ତାକୁ ଆଉ ଟିକେ ଅଧିକ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ଆମେ ଆମର ସଭ୍ୟ ସଂଖ୍ୟା ଆହୁରି ଅଧିକ ବଢ଼େଇ ପାରିବୁ। ଆଶା କରାଯାଉଛି ଦୁଇ ଗୁଣ କରାଯାଇପାରିବ। 47 ଲକ୍ଷ ସଭ୍ୟ ଗତଥର କରାହେଇଥିଲେ, ଏଥର ତାକୁ ଦୁଇ ଗୁଣ କରାଯିବ।
ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ତିନୋଟି ଏଜେଣ୍ଡା ଉପରେ ହୋଇଥିଲା ମାନସ ମନ୍ଥନ। ସର୍ବସମ୍ମତିକ୍ରମେ ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି କରିବାକୁ ଦାୟିତ୍ୱ ଦିଆଯାଇଛି। ସମ୍ବିଧାନର ମୁଖବନ୍ଧରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ସ୍ଥାନିତ କରିବା ପାଇଁ ଦସ୍ତଖତ ଅଭିଯାନ କରିବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।